ପୂର୍ଣ୍ଣମି ଆକାଶରେ ରୂପେଲି ଚନ୍ଦ୍ରମା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଓହ୍ଲାଇ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ଓଲା ଟ୍ୟାକ୍ସିଟିଏ ବୁକ୍ କଲେ ରାଜେଶ। ଦୀର୍ଘ 25 ବର୍ଷ ପରେ ଓଡ଼ିଶା ଫେରୁଛନ୍ତି ସିଏ। ମନରେ ଅନେକ ଖୁସି। ଓଡ଼ିଶାରେ ତାଙ୍କର କେହି ନାହାନ୍ତି। ଓଡ଼ିଶା କ'ଣ, ପୂରା ଦୁନିଆରେ ରକ୍ତ ସମ୍ପର୍କୀୟ କେହି ନାହାନ୍ତି ତାଙ୍କର। ହେଲେ କାହିଁକି କେଜାଣି ଏତେ ବର୍ଷ ବିଦେଶରେ ରହି ନିଜ ଦେଶ, ନିଜ ରାଜ୍ୟକୁ ଫେରିବାବେଳେ ଆନନ୍ଦରେ ଗଦ୍‌ଗଦ୍ ହୋଇଯାଉଥିଲେ ରାଜେଶ ଓରଫ ରାଜେଶ ବାବୁ। ଏକ ବହୁରାଷ୍ଟ୍ରୀୟ ସଫ୍ଟୱେର୍ କମ୍ପାନୀରେ ଜଣେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚପଦାଧିକାରୀ। ଏଇ ବୋଧେ ନିଜ ଜନ୍ମଭୂମିର ଆକର୍ଷଣ, ନିଜ ମାଟିର ବତୁରା ନିତୁରା ସ୍ନେହ। ରାଜେଶ ବାବୁ ଭାବପ୍ରବଣ ହୋଇ ଉଠୁଥିଲେ। ଭାବପ୍ରବଣତାକୁ ଲୁଚେଇବାକୁ ଯାଇ ଆଖିରେ କଳା ଚଷମାଟା ପିନ୍ଧି ପକାଇ ମଖମଖ ରୁମାଲରେ ମୁହଁ ପୋଛି ପକେଇଲେ ସେ। ଟ୍ୟାକ୍ସି ଆସିଥିଲା, ଆଉ ଷ୍ଟେସନ ଆଡ଼କୁ ମୁହାଁଇଲେ ସେ। ଫୋନ୍ ବାହାର କରି ଚନ୍ଦନକୁ କଲ୍ କରିବାକୁ ଯାଉ ଯାଉ ଅଟକିଗଲେ। ନାହିଁ, ଥାଉ। ଡାଇରେକ୍ଟ ଯାଇ ତାକୁ ସରପ୍ରାଇଜ୍ ଦେଲେ ଆହୁରି ଭଲ ହେବ। ହଠାତ୍ ତାଙ୍କୁ ଏତେ ବର୍ଷ ପରେ ଦେଖି ଚନ୍ଦନ ଖୁସିରେ ଫାଟିପଡ଼ିବ। ପିଲାଟି ଦିନରୁ ଅନାଥ ଆଶ୍ରମରେ ବଢ଼ିଆସିଥିବା ରାଜେଶ ବାବୁଙ୍କର ଏ ପୃଥିବୀରେ ନିଜର କହିଲେ କେବଳ ଚନ୍ଦନ। ରକ୍ତ ସମ୍ପର୍କୀୟ ଯଦିଓ ନୁହେଁ, ତଥାପି ଜୀବନର ଅନେକ ମହାର୍ଘ ମୁହୂର୍ତ୍ତ ସେ ଚନ୍ଦନ ସହ ବିତେଇଛନ୍ତି। ଚନ୍ଦନ ଆଗେ ନିଜର ସବୁ ପୌରୁଷପଣିଆକୁ ପଛରେ ପକେଇ ନିହାତି ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦିଛନ୍ତି। ସମୟ ସୁଅରେ ବୋହିଯାଇଛି ସେ ମୁହୂର୍ତ୍ତ, ହଜିଯାଇଛି ସେ ଦିନ। କିନ୍ତୁ ଏବେ ବି କିଟିନୀ ସମ୍ପର୍କର ଅଦେଖା ଡୋରି। ଏବେ ବି ସେଥିରେ ସୁଗନ୍ଧଭରା, ବେଶ୍ ତାଜା। ଜୀବନରେ ଅନେକ ସାଙ୍ଗସାଥୀ ଆସିଛନ୍ତି, କିନ୍ତୁ ଚନ୍ଦନଙ୍କ ସ୍ଥାନ କେହି ନେଇପାରି ନାହାନ୍ତି ଅଥବା କାହାକୁ ଦେବାକୁ ଚାହିଁନାହାନ୍ତି ରାଜେଶ ବାବୁ। ଭାବନା ସରିବା ଆଗରୁ ଟ୍ୟାକ୍ସି ବ୍ରେକ୍ ଦେଲା, ଆଉ ପ୍ଲାଟଫର୍ମ ଅଭିମୁଖେ ଆଗେଇଗଲେ ରାଜେଶ ବାବୁ। ଟିକେଟ୍ ଆଗରୁ ଅନଲାଇନରେ କରିଦେଇଛନ୍ତି, ଭୁବନେଶ୍ୱରରୁ ପୁରୀ। ଏବେ ଯୁଗ ଖୁବ୍ ଆଗୁଆ, ଖୁବ୍ ବଦଳି ଯାଇଛି ଜୀବନଶୈଳୀ। ଅପେକ୍ଷାକୃତ ସହଜରେ ହୋଇପାରୁଛି ସବୁ କାମ। ଏଇ ଭୁବନେଶ୍ୱର ବି ଚିହ୍ନିପାରି ନଥିଲେ ରାଜେଶ ବାବୁ। ସବୁଠି ଆଧୁନିକତାର ସ୍ପର୍ଶ। ସବୁଠି ନୂତନତାର ଛାପ। ହେଲେ ଏବେ ବି ପବନ ଛୁଆଁରେ କିଛି ଫରକ ନାହିଁ। ଓଟି ରୁମରୁ ଫ୍ରେଶ୍ ହୋଇ ଷ୍ଟେସନରେ ଫୁଡ୍‌କୋର୍ଟରେ ଅଳ୍ପ ଖାଇନେଲେ ସିଏ। ଟ୍ରେନ୍ ଆସିବାକୁ ଆଉ 30 ମିନିଟ୍। ଅତଏବ ଏଇ ସମୟଯାକ ବହିଟିଏ ପଢ଼ି କାଟିବା ପାଇଁ ମନସ୍ଥ କଲେ ସେ। ବହିପଢ଼ା ଛାଡ଼ିବାର 25 ବର୍ଷ ହୋଇ ସାରିଥିଲା। କେଉଁ ବହି ପଢ଼ିବେ ଭାବୁ ଭାବୁ ଦୋକାନ ପିଲାଟି ପଚାରିଲା, "ବାବୁଜୀ, କୌନ୍ ସି କିତାବ ଚାହିଏ?" "ଭଲ ଓଡ଼ିଆ ବହି ଗୋଟେ ଦେଖାଉନୁରେ।" ରାଜେଶ ବାବୁଙ୍କ ମୁହଁରୁ ଏହି ପଦକ ଶୁଣି ସେ ଓଡ଼ିଆ ପିଲା ବୋଲି ଜାଣିବା ପରେ ପିଲାଟି ବଡ଼ ଉତ୍ସାହରେ କହିଲା, "ସାର୍, ସୁରଭି ସାମନ୍ତରାୟଙ୍କର ପ୍ରତୀକ୍ଷାରେ ଏକ ପ୍ରେମକଥା ବହିଟି ନିଅନ୍ତୁ, ନହେଲେ ମୁକୁନ୍ଦ ପାଣିଙ୍କ ଅନ୍ଧାରୀ ରାତି।" ପିଲାଟି ଆହୁରି କେତେ କ'ଣ କହିବାକୁ ଯାଉଥିଲା, କିନ୍ତୁ ରାଜେଶ ବଧିର ପାଲଟି ଯାଇଥିଲେ। ଯେଉଁ ସୁରଭିଙ୍କ ପାଇଁ 25 ବର୍ଷ ସବୁ ସାଙ୍ଗସାଥୀ, ଦେଶଠୁ ସମ୍ପର୍କ କାଟି ସେ ପ୍ରବାସୀ ହୋଇ ରହିଥିଲେ, ଓଡ଼ିଶା ଆସୁ ଆସୁ ତାଙ୍କୁ ପ୍ରଥମେ ସେଇ ନାଁ ଶୁଣିବାକୁ ମିଳିବ, ତା' ନଥିଲା ତାଙ୍କ କଳ୍ପନାତୀତ। ଚୁପ୍‌ଚାପ୍ ବହି କିଣା ସ୍ଥଗିତ କରି ଚାଲିଆସିଥିଲେ ରାଜେଶ ବାବୁ। ଭାବିବିନି ଭାବିବିନି ହେଉଥିଲେ ମଧ୍ୟ ଅତୀତ ଧସେଇ ପଶୁଥିଲା ତାଙ୍କ ମନରେ। ହ୍ୱାଟ୍ସଆପ୍ ଖୋଲି ଚନ୍ଦନକୁ ମେସେଜ୍ କଲେ ରାଜେଶ ବାବୁ। "ହେଲୋ ଚନ୍ଦନ, ମୁଁ ରାଜେଶ। ଆଶା କରୁଛି ମନେ ରଖିଥିବୁ। ଏତେ ବର୍ଷ ପରେ ମୋ ମେସେଜ୍ ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯିବା ସ୍ୱାଭାବିକ। ମୋ ଉପରେ ରାଗ ବା ଅଭିମାନ ଥିଲେ ଆଜି ଦିନକ ପାଇଁ ତାକୁ ଭୁଲିଯିବାକୁ ତୋତେ ଅନୁରୋଧ କରିବି। ଆଜି ମୁଁ ପୁରୀ ଯାଉଛି। ମୁଁ ଜାଣିଛି ତୁ ଏବେ ପୁରୀରେ ସପରିବାର ଅଛୁ। ଯଦି କୌଣସି ଅସୁବିଧା ନଥାଏ, ତାହେଲେ ମୁଁ ପହଞ୍ଚିଲେ ଦେଖାହେବ।" 7:30ରେ ଗାଡ଼ି। ଷ୍ଟେସନ ପହଞ୍ଚିବା ଅପେକ୍ଷାରେ ରାଜେଶଙ୍କର ଛାତି ଜୋରରେ ଧକ୍‌ଧକ୍ ହେଉଥିଲା। କେଜାଣି ଚନ୍ଦନ କ'ଣ ଭାବୁଥିବ, 25 ବର୍ଷ ପରେ ଅକସ୍ମାତ୍ ଏମିତି। ଟୁଁ ଟୁଁ ମେସେଜ୍ ଘଣ୍ଟି ବାଜିଉଠିଲା। ରାଜେଶଙ୍କ ସାହାଯ୍ୟ ନଥିଲେ ସେ ମେସେଜ୍ ଖୋଲି ଦେଖିବା ପାଇଁ।
ଫୋନ୍ ସୁଇଚ୍ ଅଫ୍ କରି ପକେଟରେ ରଖିଦେଲେ ସେ। ପୁରୀ ପହଞ୍ଚିଲେ ଦେଖାଯିବ କ'ଣ ହେବ। ୟା ଭିତରେ ଟ୍ରେନ୍ ଆସିଯାଇଥିଲା। ଝରକା ପାଖ ସିଟ୍‌ରେ ବସିପଡ଼ି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଁଇଥିଲେ ରାଜେଶ। ଏଇ ଦୁନିଆରେ ଆଜିଯାଏ ସିଏ ହିଁ ତ ସବୁ ସମୟ ରାଜେଶଙ୍କ ପାଖରେ ଅଛନ୍ତି। ପୁରୀ ଯିବାବେଳେ ରାଜେଶଙ୍କୁ ଲାଗୁଥିଲା ସେ ନିଜ ଘରକୁ ଯାଉଛନ୍ତି। ସବୁ ଓଡ଼ିଆଙ୍କ ହୃଦୟ କନ୍ଦରର ସବୁଠୁ ଉଚ୍ଚ ଆସନରେ ବିରାଜମାନ ସେହି ଚକାଆଖି। ଧନୀଠୁ ଆରମ୍ଭ କରି ଗରିବ, ଦାନୀଠୁ ଆରମ୍ଭ କରି ଚୋର, ସମସ୍ତଙ୍କୁ ଯଦି କିଏ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ, ସେ ହେଉଛି ଏଇ କାଳିଆ, କୋଟି ଓଡ଼ିଆଙ୍କର ପରମ ପୂଜ୍ୟ। ଟ୍ରେନ୍ ଛାଡ଼ିଦେଇଥିଲା। ଫୋନ୍ ଖୋଲି ଚନ୍ଦନର ମେସେଜ୍ ଦେଖିବାକୁ ଇଚ୍ଛା ହେଉଥିଲେ ବି ସାହସ ନଥିଲା ରାଜେଶ ବାବୁଙ୍କର। ଏତେଦିନ ଧରି ଅଜ୍ଞାତବାସ ପ୍ରାୟ ରହୁଥିଲେ ସେ। ନା କେଉଁ ସୋସିଆଲ ମିଡିଆ, ନା ଫୋନ୍ ଆଉ କିଛି। ସେଦିନ କାହିଁକି କେଜାଣି ମନ ବହୁତ ଡାକିଲା ଥରେ ନିଜ ଜନ୍ମମାଟିକୁ ଫେରିଯିବାକୁ। ଆଉ ପ୍ରଥମେ ଯେଉଁ ଦୁଇଟି ନାଁ ମନେ ପଡ଼ିଲା ତାହା ଥିଲା ସୁରଭି ଆଉ ଚନ୍ଦନଙ୍କର। ଫେସବୁକ୍ ଫେକ୍ ଆଇଡି ଖୋଲି ଚନ୍ଦନକୁ ଖୋଜିଲେ ସେ ଆଉ ଖୁବ୍ ସହଜରେ ଚନ୍ଦନ ବିଷୟରେ ସବୁ ତଥ୍ୟ ମିଳିଗଲା, ଆଉ ଫୋନ୍ ନମ୍ବର ବି। ସୁରଭିଙ୍କୁ ଥରେ ଖୋଜିବାକୁ ଇଚ୍ଛା ଥିଲେ ମଧ୍ୟ ନିଜକୁ ବହୁତ କଷ୍ଟରେ ଅଟକେଇଥିଲେ ସେ। ସୁରଭି ଏବେ ଆକାଶଙ୍କ ସହ ଖୁସିରେ ଥିବେ। ଏତେ ବର୍ଷ ପରେ ବି ରାଜେଶଙ୍କ ଆଖି ଜଳଜଳିଆ ହୋଇଆସିଲା। ସୁରଭି ରାଜେଶଙ୍କ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତ୍ୟେକ ଦିନ ସୁରଭିଙ୍କୁ ମନେ ପକାନ୍ତି ରାଜେଶ। ଅଫିସରୁ ଘରକୁ ଫେରିଲେ ଏକା ଏକା ସୁରଭିଙ୍କ ସହ ମନକୁ ମନ କଥା ହୁଅନ୍ତି। ଟିକାଗୋରରେ ଥିବା ବେଳେ ଜଣେ ପୋଟ୍ରେଟ୍ ଆର୍ଟିଷ୍ଟଙ୍କୁ କହି ସୁରଭିଙ୍କର ଖୁବ୍ ଏକ ବଡ଼ ତୈଳଚିତ୍ର ତିଆରି କରି ବେଡରୁମରେ ସଜେଇଛନ୍ତି। ଯେବେ କୌଣସି ବନ୍ଧୁ ସେ ଚିତ୍ର ଦେଖି ସୁରଭିଙ୍କ ରୂପର ଭୂୟସୀ ପ୍ରଶଂସା କରନ୍ତି, ଖୁସିରେ ଭରିଉଠେ ରାଜେଶଙ୍କ ମନ। ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା ଟ୍ରେନ୍। ଟ୍ରେନ୍ ଉପରେ ଉଠିଲେ ଜଣେ ଯୁବକ। ଧଳା ରଙ୍ଗଟିର ସାର୍ଟଟିଏ ପିନ୍ଧିଛନ୍ତି। ଉପରେ ନାଲି ରଙ୍ଗରେ ଲେଖାହୋଇଛି "ରାଇଟିଂ is my passion." Surabhi ବି କହନ୍ତି ସବୁବେଳେ, ଜାଣିଛ Rajesh, writing is my passion. I am incomplete without it. ହା ହା। ମନ ଭିତରେ ସ୍ମିତ ହସଟିଏ ଫୁଟି ଉଠିଲା ରାଜେଶଙ୍କର। ସ୍ମୃତିମାନଙ୍କର ପ୍ରକୃତି ସେମିତି। ତାଙ୍କୁ ଯେତେ ଦୂର ଦୂର କଲେ ମଧ୍ୟ ସେମାନେ ଠେଲିପେଲି ପଶନ୍ତି ମନରେ। ସେମାନେ ଅଣାୟତ୍ତ, ଲଗାମଛଡ଼ା। ଚାବୁକ ମାରି ତାଙ୍କୁ ଅଟକେଇ ହୁଏନି। ନିଜ ଇଚ୍ଛାରେ ଦେହ, ମନ ଏବଂ ମସ୍ତିଷ୍କକୁ ଅକ୍ତିଆର କରିନିଅନ୍ତି। ସୁରଭି, ସୁରଭି ସାମନ୍ତରାୟ। ସୁରଭିଙ୍କ ସ୍ମୃତିରେ ସତେଜ ସୁଗନ୍ଧରେ ଚହଟି ଉଠିଲା ଟ୍ରେନ୍‌ର କମ୍ପାର୍ଟମେଣ୍ଟ। ଚହଟି ଉଠିଲେ ରାଜେଶବାବୁ। ମହକିଗଲା ତାଙ୍କ ଆଖପାଖ। ଅନେକ ବର୍ଷ ତଳେ କେଉଁ ଗୋଟେ ପତ୍ରିକାରେ ସୁରଭିଙ୍କ ବର୍ଷା ଓ ବାଦଲ କବିତା ପଢ଼ି ବିମୁଗ୍ଧ ହୋଇ ଯାଇଥିଲେ ରାଜେଶ। ଏତେ ସୁନ୍ଦର ଭାବପୂର୍ଣ୍ଣ କବିତା କେବଳ ଅନୁଭବୀ ହିଁ ଲେଖିପାରେ। ବହୁତ ଲୋକ ଗଳ୍ପ କବିତା ଲେଖନ୍ତି, କିନ୍ତୁ କିଛି ଲୋକ ଶବ୍ଦରେ ଗୋଟିଏ ଅପୂର୍ବ ସମ୍ମୋହନୀ ଶକ୍ତି ଥାଏ। ପଢ଼ୁ ପଢ଼ୁ ପାଠକଙ୍କୁ ଲାଗେ ଯେମିତି ସାଦା ଫର୍ଦ୍ଦ ଉପରେ କିଏ ଜୀବନକୁ ଉତାରି ଦେଇଛି। ପତ୍ରିକାର ଶେଷ ଫର୍ଦ୍ଦରେ ଲେଖକ ପରିଚୟ ଦେଖି ରାଜେଶ ବିଶ୍ୱାସ କରିପାରୁ ନଥିଲେ ଏଇ କବିତାଟି ଗୋଟିଏ 22 ବର୍ଷର ଲେଖନୀର ଯାଦୁ ବୋଲି। 22 ବର୍ଷର ଅନଭିଜ୍ଞ ହାତରେ ସୃଜନରେ କିନ୍ତୁ 72 ବର୍ଷର ଅନୁଭବୀ ମନର ସ୍ପଷ୍ଟ ପ୍ରତିଫଳନ ବେଶ୍ ଭାରି ହୋଇପଡ଼ୁଥିଲା। ଲେଖିକାଙ୍କ ଠିକଣାରେ ପ୍ରଶଂସା ସୂଚକ ପତ୍ରଟିଏ ଲେଖନ୍ତି ଯୁବକ ରାଜେଶ। କଥାବାର୍ତ୍ତା ବଢ଼େ ଦିନକୁ ଦିନ, କିନ୍ତୁ କଥା ସବୁବେଳେ ସାହିତ୍ୟ ଚର୍ଚ୍ଚାରୁ ଆରମ୍ଭ ଆଉ ଶେଷ ବି ସେଇଠି। ପ୍ରଥମେ ସୁରଭିଙ୍କ କବିତା ଓ ଗଳ୍ପ ପ୍ରେମରେ ପଡ଼ିଥିବା ରାଜେଶ କିନ୍ତୁ ଆସ୍ତେ ଆସ୍ତେ ସୁରଭିଙ୍କୁ ନିଜ ହୃଦୟରେ ବସେଇ ସାରିଥାନ୍ତି। ଦିନ ଗଡ଼େ। ଅନେକ ଗଳ୍ପ କବିତା ସମାରୋହରେ ଦେଖା ହୁଅନ୍ତି ଦୁହେଁ। ସୁରଭି ଯାଆନ୍ତି କବିତା ପାଠ ପାଇଁ ଆଉ ରାଜେଶ ଯାଆନ୍ତି ସୁରଭିଙ୍କୁ ଦେଖିବା ପାଇଁ। ଚନ୍ଦନ ବି ଜାଣିପାରନ୍ତି ରାଜେଶଙ୍କ ମନକଥା। ସ୍ୱଭାବରେ ଢେର ଅଧିକ ଲାଜକୁଳା ରାଜେଶ କିନ୍ତୁ ଆଗକୁ ଆଗେଇ ପାରନ୍ତିନି।
ସୁରଭିଙ୍କୁ ପାଖରେ ଦେଖିଲେ ହୃତ୍ସ୍ପନ୍ଦନ ବଢ଼ିଯାଏ ରାଜେଶଙ୍କର। ଚନ୍ଦନ ଦିନେ ଫିଲ୍ମ ଯିବାର ପ୍ଲାନ୍ କରନ୍ତି ରାଜେଶ ଆଉ ସୁରଭିଙ୍କ ସହ। ଉଦ୍ଦେଶ୍ୟରେ କିନ୍ତୁ ଦୁହିଁଙ୍କୁ ଏକାଠି କରିବା। ଏତେ ଲାଜକୁଳା ସାଙ୍ଗ ପାଇଁ ଏତିକି ତ କରିପାରିବେ ଚନ୍ଦନ। ଦିନ ଗଡ଼େ। ବନ୍ଧୁତ୍ୱ ଆହୁରି ନିବିଡ଼ ହୁଏ। ସନ୍ଧ୍ୟାରେ ମିକ୍ସଚାଟ୍, ଗୁପଚୁପ୍ ଖିଆ ବଢ଼ିଯାଏ। ଦିନକୁ ଦିନ ସୁରଭିଙ୍କ ପ୍ରେମରେ ଗଭୀର ଭାବେ ଆସକ୍ତ ହୋଇ ଉଠନ୍ତି ସେ। ହଷ୍ଟେଲରେ ପହଞ୍ଚିବା ପରେ ଚନ୍ଦନଙ୍କୁ ଢେର ଗାଳି ଶୁଣନ୍ତି ରାଜେଶ। ତୁ ଏମିତି ଅନେଇଥା, ଆଉ କିଏ ଆସି ତାକୁ ଉଡ଼େଇ ନେଇଯିବ। କୃତ୍ରିମ କ୍ରୋଧ ଦେଖାଇ କୁହନ୍ତି ଚନ୍ଦନ। ଯାହା ବି ହଉ, ଆଜି ମୁଁ ନିଶ୍ଚୟ ମୋ ମନକଥା ତାକୁ କହିବି, କହନ୍ତି ରାଜେଶ। ଟାଉନ୍ ହଲରେ ହୋଇଥିବା କବିତା ସମ୍ମିଳନୀକୁ ଚନ୍ଦନଙ୍କୁ ନେଇ ଆସନ୍ତି ସିଏ। ହଲରେ ପହଞ୍ଚୁ ପହଞ୍ଚୁ ରାଜେଶଙ୍କ ଆଖି ଚାରିଆଡ଼େ ଖୋଜେ ସୁରଭିଙ୍କୁ। ପ୍ରତୀକ୍ଷାର ଅନ୍ତ ଘଟାଇ ସୁରଭି ଆସନ୍ତି ନିଜର ଜନୈକ ବାନ୍ଧବୀଙ୍କ ସହ। ହାଲକା ଗୋଲାପୀ ରଙ୍ଗର ସାଲୱାର କମିଜ, ଓଠରେ ଈଷତ୍ ନାଲି ଲିପଷ୍ଟିକ୍। ଆଉ ମୃଦୁ ପଦପାତରେ ଯେତେବେଳେ ତନୁ ପାତଳୀ ସୁରଭି ଆସନ୍ତି, ରାଜେଶଙ୍କ ହୃତ୍ସ୍ପନ୍ଦନ ଗୋଟିଏ ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ। ଶ୍ରୋତା ଗ୍ୟାଲେରୀରେ ବସିଥିବା ରାଜେଶ ଆଉ ଚନ୍ଦନଙ୍କୁ ଦେଖି ହାତ ହଲାନ୍ତି ସୁରଭି। ଗପସପ ଚାଲେ। ମଝିରେ ବାହାନା କରି ଉଠିଯାଆନ୍ତି ଚନ୍ଦନ ଆଉ ରଞ୍ଜିତା, ସୁରଭିଙ୍କ ବାନ୍ଧବୀ। ଟିକିଏ କଥୋପକଥନ ପରେ ଗଳା ଛାଡ଼ି ରାଜେଶ କହନ୍ତି, ଆଉ ବିବାହ କେବେ କରୁଛ? ହସିଦେଇ ସୁରଭି କହନ୍ତି, ବିବାହ ହୋଇସାରିଛି କହିଲେ ଚଳେ। ତାଙ୍କୁ ମୋ ମନ ମନ୍ଦିରରେ ସର୍ବୋଚ୍ଚ ଆସନରେ ସ୍ଥାନିତ କରିସାରିଛି ମୁଁ। ଖାଲି ଅପେକ୍ଷା, ସେ କେତେବେଳେ ବୁଝିପାରିବେ। ହସନ୍ତି ରାଜେଶ ଠୋ ଠୋ ହୋଇ। ସୁନ୍ଦରୀ ଝିଅ ମିଛ କହିଲେ ଆହୁରି ସୁନ୍ଦର ଲାଗନ୍ତି, କହି ପୁଣି ଥରେ ହସି ଉଠନ୍ତି ରାଜେଶ। ବିଶ୍ୱାସ ହେଉନି? ହଉ ରୁହ, କହି ପର୍ସରୁ ଫଟୋଟିଏ କାଢ଼ି ଦେଖାନ୍ତି ସୁରଭି। ଫଟୋରେ ସୌମ୍ୟଦର୍ଶୀ ଯୁବକ ଜଣେ। ସୁରଭି ଆଉ ସବୁ କ'ଣ କହୁଥାନ୍ତି, କିନ୍ତୁ ରାଜେଶ କିଛି ଶୁଣିପାରୁ ନଥାନ୍ତି। ସଙ୍କୁଚିତ ହୋଇ ଯାଆନ୍ତି ସେ ନିଜ ଭିତରେ। କାହିଁ ଧନୀ ଘରର ଅଲିଅଳି ଝିଅ ସୁରଭି, କାହିଁ ଅନାଥ ଆଶ୍ରମରେ ବଢ଼ିଥିବା ରାଜେଶ। ସେ ପୂର୍ଣ୍ଣମି ଆକାଶରେ ରୂପେଲି ଚନ୍ଦ୍ରମା ହେଲେ ରାଜେଶ ହେଉଛନ୍ତି କେଉଁ ଗୋଟିଏ ଅପରନ୍ତରେ ପାଣି ଟିକେ ପାଇ ଫୁଟିଥିବା ଦରମଲା କଇଁ। ସୁରଭିଙ୍କ ନାଁ ଡକାଯାଏ କବିତା ପାଠ ପାଇଁ। ଉଠି ଚାଲିଆସନ୍ତି ରାଜେଶ। ରୁମରେ କବାଟ ବନ୍ଦ କରି ରଡ଼ି ରଡ଼ି କାନ୍ଦନ୍ତି ସେ। ଆଜି କାହିଁ ବାପା ବୋଉଙ୍କ ମନେ ପଡ଼େ। ନିଜର ଅସ୍ତିତ୍ୱ ଉପରେ ଘୃଣା ଆସେ। କାନ୍ଦି କାନ୍ଦି ଶୋଇପଡ଼ନ୍ତି ସେ। ସବୁ ବନ୍ଧୁଙ୍କ ଅଗୋଚରରେ ରାତି ପାହିଯାଏ ଆଜି। ହଷ୍ଟେଲରେ ହଇଚଇ। କ୍ୟାମ୍ପସ ସିଲେକ୍ସନର ରେଜଲ୍ଟ ବାହାରିବ। ସିଟ୍ ମାତ୍ର 5ଟି। ବହୁରାଷ୍ଟ୍ରୀୟ କମ୍ପାନୀ ଆଶ୍ରୟ ପ୍ରାର୍ଥୀ ଅନେକ। ରାଜେଶଙ୍କୁ କିନ୍ତୁ କିଛି ଫରକ ପଡ଼େନି। ସେମିତି ବିଛଣାରେ ପଡ଼ିଥାନ୍ତି ସେ। ଧାଇଁ ଧାଇଁ ଆସନ୍ତି ଚନ୍ଦନ। ରାଜେଶଙ୍କୁ କୁଣ୍ଢେଇ ପକେଇ କହନ୍ତି, ତୋର ସିଲେକ୍ସନ ହୋଇଯାଇଛିରେ। ଏବେ ଜଲ୍ଦି ସୁରଭିଙ୍କୁ ଗୁଡ୍ ନ୍ୟୁଜ୍ ଦେଇଦେ। ଭାଗ୍ୟରେ ତୋର ଭାରି ବଢ଼ିଆରେ ରାଜୁ। ଆଜିଠୁ ତୋ ଜୀବନରେ ସବୁ ଦୁଃଖ ଦିନ ସରିଲା। ଆଗକୁ ଖାଲି ଖୁସି ହିଁ ଖୁସି। ଏତେ ସମୟ ହେଲା ଦବେଇ ରଖିଥିବା ଯନ୍ତ୍ରଣା, କୋହ ଆଉ ଅନ୍ତର୍ଦାହ ସବୁ ଲୁହ ହୋଇ ରାଜେଶଙ୍କ ଆଖି ଦେଇ ଚନ୍ଦନଙ୍କ କାନରେ ବୋହିଯାଆନ୍ତି। କିଛି ବୁଝି ପାରନ୍ତି ନାହିଁ ଚନ୍ଦନ। ସେମିତି କାନ୍ଦି କାନ୍ଦି ସବୁ ଘଟଣା କହନ୍ତି ରାଜେଶ। ଚନ୍ଦନ ବୁଝାଏ, ସୁରଭିକୁ ଥରେ ହେଲେ ନିଜ ମନ କଥା କହିବାକୁ ପ୍ରବର୍ତ୍ତାଏନା। ପ୍ରେମରେ ମୁଁ ଏତେ ସ୍ୱାର୍ଥପର କେମିତି ହେବି କହ? ଏତେ ସେ ଭଲ ପାଏ ଆଉ କାହାକୁ। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତାଙ୍କ ମଝିରେ ଆସିବାକୁ ଚାହୁଁନି। ଲୁହ ପୋଛି କହନ୍ତି ରାଜେଶ, ତୁ ଏ ଯୁଗର ରାମଚନ୍ଦ୍ର। ବିରକ୍ତ ହୋଇ କହନ୍ତି ଚନ୍ଦନ। ଝରକା ଦେଇ ବାହାରକୁ ଚାହାନ୍ତି ରାଜେଶ। ଆକାଶ ପୂରା ନୀଳ, ଶୂନ୍ୟ। ପାଖ ମନ୍ଦାର ଗଛଟି ଝାଉଁଳି ପଡ଼ିଛି। ବୋଧହୁଏ ଚେରକୁ ପୋକ ଖାଇ ଦେଇଛି। ଦେଖ ରାଜେଶ, ତୁ ଯଦି ନ କହିବୁ ତାହେଲେ ମୁଁ ଯାଇ ସୁରଭିଙ୍କୁ କହିଦେବି ତୋ ମନ କଥା। ନାହିଁ, ମୋ ମୁଣ୍ଡକୁ ଛୁଇଁ କହ, ତୁ ସୁରଭିକୁ କିଛି ବି କହିବୁନି। ମୁଁ ଚାହେଁନା ସେ କୌଣସି ଦ୍ୱନ୍ଦ୍ୱ ଅଥବା ଅସୁବିଧାରେ ପଡ଼ୁ, ଉତ୍ତର ଦିଅନ୍ତି ରାଜେଶ। ୟାପରେ ଆଉ ସମ୍ମିଳନୀକୁ ଯାଆନ୍ତିନି ରାଜେଶ କି ସୁରଭିଙ୍କଠାରୁ କିଛି ଖବର ଆସେନି।
କେଇଦିନ ପରେ କମ୍ପାନୀରେ ଯୋଗ ଦେବାକୁ ଆମେରିକା ବାହାରି ଯାଆନ୍ତି ରାଜେଶ। ଯିବା ପୂର୍ବରୁ ସୁରଭିଙ୍କୁ ଦେଖିବାକୁ ଇଚ୍ଛା ଥିଲେ ବି ସେମିତି ବାହାରି ଯାଆନ୍ତି ସେ। ବିଦାୟ ଦିଅନ୍ତି ଚନ୍ଦନ। ତା'ପରେ ନିଜ ଫୋନ୍ ନମ୍ବର ବଦଳେଇ ଦିଅନ୍ତି ସେ। ମାସେ ଦୁଇ ମାସରେ କମ୍ପାନୀ ଚେଞ୍ଜ କରନ୍ତି ସେ। ନା, ସେ ଆଉ କେବେ ଓଡ଼ିଶା ଆସିବେନି। ସୁରଭିଙ୍କ ଚୁମ୍ବକୀୟ ଆକର୍ଷଣୀୟ ଶକ୍ତିରୁ ନିଜକୁ ନିବୃତ୍ତ କରିବା ପାଇଁ ଏଇ ହିଁ ଗୋଟିଏ ରାସ୍ତା। ଦୂରତା, କିନ୍ତୁ ମନକୁ କ'ଣ ଦୂରତା ଅଟକାଇ ପାରେ? ଏସବୁ ଖାଲି ପ୍ରବଞ୍ଚନା। ଦୂରତାରେ ପ୍ରେମ କମିଯାଏନି, ବରଂ ବଢ଼ିଯାଏ ସହସ୍ରଗୁଣ। କିନ୍ତୁ କାଳେ ତାଙ୍କର ଉପସ୍ଥିତି ସୁରଭିଙ୍କ ଜୀବନରେ କୌଣସି ଅସୁବିଧା ଆଣିବ। ସେଥିପାଇଁ ରାଜେଶଙ୍କର ଏକ ଚରମ ନିଷ୍ପତ୍ତି। ବାସ୍, ଆଜି ଏତେଦିନ ପରେ ଆସୁଛନ୍ତି ସେ ନିଜ ଜନ୍ମମାଟିକୁ। କେଜାଣି ସୁରଭି କେମିତି ଦେଖାଯାଉଥିବେ? ଏତେଦିନ ବିଦେଶରେ ରହି ରାଜେଶ ବହୁତ ବଦଳି ଯାଇଛନ୍ତି। ଦେହରେ ବୟସର ଛାପ ନାହିଁ। ରଙ୍ଗ ଅପେକ୍ଷାକୃତ ଅଧିକ ଗୋରା ହୋଇଯାଇଛି। ସୁରଭି କେମିତି ଦେଖାଯାଉଥିବେ କେଜାଣି? ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୂର, ଶାଢ଼ୀ ପିନ୍ଧା ସୁରଭିଙ୍କୁ ବଧୂ ବେଶରେ କଳ୍ପନା କଲେ ରାଜେଶ। ଟିକିଏ କଷ୍ଟ ହେଲା ଛାତି। ମିଠା କଷ୍ଟ ଇଏ। ଇଏ କଷ୍ଟ ହିଁ ତ ରାଜେଶଙ୍କର ସାଥୀ ଏତେଦିନ ହେଲା। ମନେ ମନେ ପୁଣି ଥରେ ହସିଦେଇ ରାଜେଶ। ସେ ଟିକେ ଅଧିକ ଫିଲ୍ମି ହୋଇଯାଉ ନାହାନ୍ତି ତ? ପାଶ୍ଚାତ୍ୟ ବନ୍ଧୁମାନେ ରାଜେଶଙ୍କୁ ସୁରଭିଙ୍କ ପାଇଁ ଅବିବାହିତ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ବୁଝେଇ ପାରନ୍ତିନି ଯେ କିଛି ପ୍ରେମ ଦେହାତୀତ। ଶରୀର ବିନା ବି ପ୍ରେମ କରିହୁଏ। ଆଉ ଯିଏ ଥରେ ସୁରଭିଙ୍କୁ ପ୍ରେମ କରିଛି, ସେ ଯେ ଜୀବନଯାକ ତାଙ୍କ ସ୍ମୃତିରେ ବିତେଇ ପାରିବ, ସେଇଟା ଅସମ୍ଭବ ନୁହେଁ। ଅଫିସରେ ଅନେକ ତରୁଣୀ ତାଙ୍କ ପ୍ରେମ ନିବେଦନ କରୁଛନ୍ତି। ସବୁକୁ ଖୁବ୍ ଭଦ୍ରଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ସେ। କେହି କେହି ପଚାରନ୍ତି, ହସିଦିଅନ୍ତି ସବୁଥର ସିଏ। 7:45 ଟ୍ରେନ୍ ପୁରୀ ପହଞ୍ଚି ଯାଇଥିଲା। ଗାଡ଼ିରୁ ଓହ୍ଲାଇ ଟିକେ ଆଗକୁ ଯାଉ ଯାଉ ନଜର ପଡ଼ନ୍ତି ଚନ୍ଦନ। ଚେହେରା ଯେମିତି ଥିଲା ଠିକ୍ ସେମିତି, ଖାଲି ଯାହା ପେଟଟି ଟିକେ ବାହାରି ପଡ଼ିଛି ଆଉ ଆଖିରେ ଚଷମା ଲାଗିଛି। ଟିକେ ନିରିଖେଇ ଦେଖିଲା ପରେ ରାଜେଶ ଧାଇଁ ଆସିଲା ଚନ୍ଦନ। ଗୋଟେ ମୁହୂର୍ତ୍ତ ପାଇଁ ଦୁଇ ବନ୍ଧୁ ସ୍ଥାନ, ବୟସ, କାଳ ପାତ୍ର ଭୁଲି କୁଣ୍ଢେଇ ଧରନ୍ତି ଦୁହିଁଙ୍କୁ। ତୁ ଆସିଚୁ? ନିଜ ଆଖିକୁ ବିଶ୍ୱାସ କରିପାରୁ ନଥିଲେ ଚନ୍ଦନ। ରାସ୍ତା ସାରା ଗପି ଗପି ଚନ୍ଦନଙ୍କ ଘରେ ପହଞ୍ଚି ଯାଇଥିଲେ ଦୁହେଁ। ମୁଁ ଥାଉ ଥାଉ ତୁ ହୋଟେଲରେ ରହିବୁ? ଅସମ୍ଭବ, କହନ୍ତି ଚନ୍ଦନ। ଏତେଦିନ ପରେ ସାଙ୍ଗ ଆସିଛି। ପତ୍ନୀଙ୍କୁ କହି ସବୁ ମନପସନ୍ଦର ଖାଇବା ବନାନ୍ତି ଚନ୍ଦନ। ଭୋଜନ ପରେ ଦୁଇ ବନ୍ଧୁ ସେ ବିଚକୁ ବୁଲି ଯାଆନ୍ତି। 15 ବର୍ଷ ହେବ ଏଇଠି ରହିଛନ୍ତି ଚନ୍ଦନ। ଘର ସମୁଦ୍ରଠୁ 300 ମିଟର ହେବ। ଜୀବନର ଉଠାଣି ଗଡ଼ାଣି ବିଷୟରେ ଗପୁ ଗପୁ ସୁରଭିଙ୍କ କଥା ପଚାରନ୍ତି ରାଜେଶ। ଏବେ ବି ସୁରଭି ମନେ ଅଛି, ହସିଦେଇ କହନ୍ତି ଚନ୍ଦନ। ଏବେ ବି ଅବିବାହିତ ମୁଁ, ଷ୍ଟିଲ୍ ଭର୍ଜିନ୍। ହାହା, ହସନ୍ତି ରାଜେଶ। 2 ମିନିଟ୍ ନୀରବ ରହନ୍ତି ଚନ୍ଦନ ଆଉ କହନ୍ତି, କାଲି ସୁରଭି ଘରକୁ ଯିବ। ସେ ବି ପୁରୀରେ ରହୁଛି ନିଜ ଘରେ। ହେଲା ତା ସ୍ୱାମୀ, ପିଲା। ମୁଁ ଚାହେଁନି ପରିଣତି ବୟସରେ ମୋ ପାଇଁ ତା ସଂସାରରେ ଝଡ଼ ଆସୁ। ରାଜେଶ କହନ୍ତି। ତୁ ଚୁପ୍, ଖୁବ୍ ବଡ଼ ପାଟିରେ କହନ୍ତି ଚନ୍ଦନ। ଏତେଦିନ ନ କହି ଗାୟବ ହୋଇଯାଇଥିଲୁ। ଏବେ ମୁଁ ଯାହା କହିବି ତୁ ସବୁ ତୋତେ ମାନିବାକୁ ହେବ। ରାଜେଶ ବି ଏତେ ବର୍ଷ ପରେ ସୁରଭିଙ୍କୁ ଦେଖିବାରେ ମୋହ କମେଇ ପାରୁନଥିଲା। ଆସ୍ତିସୂଚକ ମୁଣ୍ଡ ହଲାଇଲେ ସେ। ସେ ରାତିଟା ରାଜେଶଙ୍କ ପାଇଁ ସବୁଠୁ ବଡ଼ ରାତି ଥିଲା। କାଲି କ'ଣ ପିନ୍ଧିବେ? ସୁରଭିଙ୍କୁ ଦେଖିଲେ କ'ଣ କହିବେ? ସୁରଭି କ'ଣ କହିବ? କେମିତି ଦେଖାଯାଉଥିବେ? ଇତ୍ୟାଦି ପ୍ରଶ୍ନ ରାଜେଶଙ୍କୁ ବ୍ୟତିବ୍ୟସ୍ତ କରିପକାଉଥିଲା। 25 ବର୍ଷର ଅଧୁରା ଗପ ପାଇଁ ଗୋଟିଏ ରାତି ବହୁତ କମ୍ ଥିଲା ଉଭୟ ବନ୍ଧୁଙ୍କ ପାଇଁ। ଗପୁ ଗପୁ ରାତି ପାଇଯାଇଥିଲା। ନିତ୍ୟକର୍ମ ସମାପନ ଆଉ ସ୍ୱଳ୍ପ ପ୍ରାତଃ ଭୋଜନ ପରେ ଚନ୍ଦନଙ୍କର କାର୍ ସୁରଭିଙ୍କ ଘର ଉଦ୍ଦେଶ୍ୟରେ ବାହାରିଥିଲେ ଦୁଇ ବନ୍ଧୁ। ଗାଡ଼ିର ଗତି ସହ ତାଳ ଦେଇ ରାଜେଶଙ୍କ ହୃତ୍ସ୍ପନ୍ଦନ ବି ଖୁବ୍ ଜୋରରେ ବଢ଼ି ଚାଲିଥିଲା। ଏ ପ୍ରୌଢ଼ ବୟସରେ ବି ତାଙ୍କୁ ଲାଗୁଥିଲା ସେ ସେଇ 23-24 ବର୍ଷର ଯୁବକ। କେଇ ମିନିଟ୍ ପରେ ଗାଡ଼ି ଗୋଟିଏ ଘର ଆଗରେ ଅଟକିଲା। ଘର ତ ନୁହେଁ, ଗୋଟିଏ ବଡ଼ ବଙ୍ଗଳା କହିଲେ ଚଳେ। ଘର ଆଗରେ ଖୁବ୍ ସୁନ୍ଦର ବଗିଚା। ଉଡେନ୍ ନେମ୍ ପ୍ଲେଟରେ ଗୋଲ୍ଡେନ୍ ଅକ୍ଷରରେ ଲେଖାହୋଇଛି ରାଇଟର ପ୍ରଫେସର ସୁରଭି ସାମନ୍ତରାୟ। କାହିଁ ସୁରଭିର ସ୍ୱାମୀଙ୍କ ନାଁ ସେଠି ଭାଗ୍ୟବାନ ପୁରୁଷ, ଯାହାଙ୍କ ପାଇଁ ଏ ଜନ୍ମରେ ସୁରଭି ରାଜେଶଙ୍କ ପାଇଁ କେବଳ ସ୍ମୃତି ହୋଇ ରହିଯାଇଛନ୍ତି। କିନ୍ତୁ କାହିଁ ନାହିଁ ତ କେଉଁଠି ବି। ବୋଧହୁଏ ସୁରଭି ନିଜ ସ୍ୱାମୀକୁ ବହୁତ ଡୋମିନେଟ୍ କରି ରଖିଛି। ହା ହା। ହସିଦେଲେ ରାଜେଶ। ବଗିଚା ଡେଇଁ ଘରର ମୁଖ୍ୟ ଦରଜା ଆଡ଼କୁ ଆଗେଇଲେ ସେ। କଲିଂ ବେଲ୍ ଚିପିବାର କେଇ ମିନିଟ୍ ପରେ 20-21 ବର୍ଷର ଝିଅଟେ ଆସି ଦୁଆର ଖୋଲିଲା। ଆରେ ଚନ୍ଦନ ଅଙ୍କଲ, ଆସନ୍ତୁ ଭିତରକୁ। ମାମା ଗାଧେଇବାକୁ ଯାଇଛନ୍ତି। ଆପଣ ଭିତରେ ଅପେକ୍ଷା କରନ୍ତୁ। ଏଇ ତାହେଲେ ସୁରଭିର ଝିଅ? କାହିଁକି କେଜାଣି ରାଜେଶଙ୍କ ମନ ଟିକେ ଭାରି ଲାଗିଲା। ସୁରଭିଙ୍କୁ ଥରେ ଖୁବ୍ ଜୋରରେ ଆଲିଙ୍ଗନ କରିବାକୁ ଇଚ୍ଛା ହେଲା। ଏମିତି ଇଚ୍ଛା ହେଲା ଯେ ଆଜି ହେଉଛି ତା ନୁହେଁ, କିନ୍ତୁ ଆଜି ଟିକେ ଅଲଗା ଅଲଗା ଲାଗୁଥିଲା। ଦୁଇ ବନ୍ଧୁ ସୋଫାରେ ବସିଲେ। ଘର ଭିତରେ ନଜର ବୁଲେଇ ଆଣିଲେ ରାଜେଶ। ଜଗନ୍ନାଥଙ୍କର ଗୋଟେ ବିରାଟ ବଡ଼ ଚିତ୍ର ଲାଗିଛି ୱାଲରେ। ଛୋଟ ଗ୍ଲାସ ସେଲ୍ଫରେ ଢେର କପ୍ ଆଉ ଟ୍ରଫି। ବୋଧହୁଏ ସୁରଭିର ଝିଅର। ବାରମ୍ବାର ବ୍ୟସ୍ତ ହୋଇ ହାତଘଣ୍ଟାକୁ ଦେଖୁଥିଲେ ରାଜେଶ। ଗୋଟିଏ ସେକେଣ୍ଡ ଗୋଟିଏ ଯୁଗ ପରି ଲାଗୁଥିଲା। ହଠାତ୍ ଘର ଭିତରକୁ ପଶିଆସିଲେ ସୁରଭି। ହଳଦିଆ ରଙ୍ଗର ପାଟଶାଢ଼ୀ, ଓଦା କେଶରେ ସୁରଭି ଲାଗୁଥିଲେ କେଉଁ ଗୋଟାଏ ଅପସରୀ ଯେମିତି। ସେଦିନ ଟାଉନ୍ ହଲରେ ତରୁଣୀ ସୁନ୍ଦରୀଙ୍କୁ ଦେଖି ଯେମିତି ରାଜେଶଙ୍କ ସ୍ପନ୍ଦନ ଅଟକି ଯାଉଥିଲା, ଆଜି ବି ଠିକ୍ ସେମିତି। କିନ୍ତୁ ସୁରଭିଙ୍କ ସୀମତ ଯେ ଶୂନ୍ୟ, ତା ମାନେ ଆକାଶ କ'ଣ? କିନ୍ତୁ ସୁରଭିଙ୍କ ହାତରେ ତ ନାଲି ଆଉ ହଳଦିଆ ମିଶା ଚୁଡ଼ି। ଚନ୍ଦନଙ୍କ ପାଖରେ ସୋଫାରେ ରାଜେଶଙ୍କୁ ଦେଖି ଥମ୍ କରି ରହିଗଲା ସୁରଭିଙ୍କ ପାଦ। ପଡ଼ିଯାଉ ପଡ଼ିଯାଉ ଦୁଆରବନ୍ଧକୁ ଧରି ରହିଗଲେ ସେ। ସମସ୍ତେ ଚୁପ୍। କାହାରି ପାଟିରେ ଭାଷା ନାହିଁ। ଚାରୋଟି ଆଖି ପରସ୍ପର ଉପରେ ନିବଦ୍ଧ। ନୀରବତା ଭାଙ୍ଗି ଚନ୍ଦନ ଆଗେଇ ଗଲେ ସୁରଭିର ବୁକ୍ ସେଲ୍ଫ ଆଡ଼େ। ଆଉ ଗୋଟିଏ ବହି ଉଠେଇ ଆଣି ବଢ଼େଇ ଦେଲେ ରାଜେଶଙ୍କ ହାତକୁ। ଏଇ ନେ ପଢ଼ ସୁରଭିର ଆତ୍ମଜୀବନୀ। ଅବୋଧ ବାଳକ ସମ ରାଜେଶ ଚାହିଁଥିଲେ ଚନ୍ଦନଙ୍କ ମୁହଁକୁ। ଚନ୍ଦନ ଆରମ୍ଭ କଲେ। ତୁ ଯେ ସୁରଭିକୁ ପ୍ରେମ କରୁ ସେକଥା ସୁରଭି ବେଶ୍ ଭଲ ଭାବେ ଜାଣିଥିଲା। କିନ୍ତୁ ସବୁ ଝିଅ ଚାହାନ୍ତି ତାଙ୍କ ଇପ୍ସିତ ପୁରୁଷ ପ୍ରଥମେ ନିଜ ପ୍ରେମ ଅଭିବ୍ୟକ୍ତ କରୁ। କିନ୍ତୁ ତୁ ତ ବନ୍ଧୁତ୍ୱର କଥା ଆଉ ଆଗକୁ ବଢ଼ାଉ ନଥିଲୁ। ସେଥିପାଇଁ ସୁରଭି ଆଉ ରଞ୍ଜିତା ପ୍ଲାନିଂ କରି ତତେ ଆକାଶ କଥା ମିଛ କହିଥିଲେ, କାଳେ ତୁ ନିଜ ମନକଥା ପ୍ରକାଶ କରିବୁ ବୋଲି। ଆଉ ମୁଁ ଏ ପ୍ଲାନିଂ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। କିନ୍ତୁ ତୁ ତ କିଛି ନ ବୁଝି ମନେ ମନେ ମହାନ ହୋଇ ଫରେନ୍ ଚାଲିଗଲୁ। ସେଦିନର କବିତା ସମାରୋହ ପରେ ସୁରଭିର ଆଈଙ୍କର ମୃତ୍ୟୁ ହୋଇଗଲା ଆଉ ସୁରଭି ମାସେ ପାଇଁ ଗାଁକୁ ଚାଲିଗଲେ। ସୁରଭି ଗାଁରୁ ଫେରିଲେ ପରେ ହଷ୍ଟେଲରେ ଠିକଣାରେ ତତେ ବହୁତ ଚିଠି ଲେଖିଲେ। ତୋ କଥା ଅନୁଯାୟୀ ମୁଁ ସୁରଭିକୁ କିଛି କହୁ ନଥିଲି। କିନ୍ତୁ ଯେଉଁଦିନ ସୁରଭି ତତେ ପ୍ରେମ ନିବେଦନ କରି ଚିଠି ଲେଖିଲା, ସେଦିନ ମୁଁ ସୁରଭିକୁ ଦେଖାକରି ତୁ ବି ତାକୁ ଭଲପାଉ ବୋଲି କହିଦେଲି। ସେଦିନ ଆମ ଦୁଇ ଜଣ ବହୁତ ଖୁସି ହୋଇଥିଲୁ। ତୋ କମ୍ପାନୀ ଠିକଣାରେ ଯୋଗାଯୋଗ କରିବାକୁ ଚେଷ୍ଟା କରି କୌଣସି ଲାଭ ହୋଇନଥିଲା। ତୁ ହଜି ଯାଇଥିଲୁ କେଉଁ ଗୋଟେ ପୁରୁଣା। କହିଗଲେ ଚନ୍ଦନ। ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ ରାଜେଶ। କାଠମୂର୍ତ୍ତି ପରି ବସିଥିଲେ ସୁରଭି। ଘର ଭିତରୁ ରାଜେଶଙ୍କ ଫଟୋ ହାତରେ ଧରି 4-5 ବର୍ଷର କୁନି ଛୁଆଟି ଆସିଲା। ଥରେ ରାଜେଶ ଆଉ ଥରେ ଫଟୋକୁ ଦେଖି କହିଲା, ମାମା, ଇଏ ତାହେଲେ ବାବା ନା? ଏତିକି କହୁଁ କହୁଁ ଆଉ କେତୋଟି କୁନି ଓ ବଡ଼ ପିଲା ଆସି ରାଜେଶଙ୍କ ବେକକୁ ଧରି ବାବା ବାବା କହି ଝୁଲି ପଡ଼ିଲେ। ଟିକିଏ ଆଗେଇ ଯାଇ ସୁରଭିଙ୍କୁ କୋଳେଇ ନେଲେ ରାଜେଶ। ଯୌବନ ବିଗତ ପ୍ରାୟ। ଆଉ ସେ ଉଦ୍ଦାମତା ନାହିଁ କହିଲେ ଚଳେ। ଅଛି ଖାଲି ପ୍ରେମ, ନିରୁତା ପ୍ରେମ, ଆନନ୍ଦର ଲୁହରେ ଓତପ୍ରୋତ। ଦୁଇ ପ୍ରେମିକ ମହାମିଳନ ଦେଖି ଜଗତନିୟନ୍ତାଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତରେ ପ୍ରଣିପାତ କରୁଥିଲେ ଚନ୍ଦନ।